ଫ୍ରେଣ୍ଡସ୍, ଆଉ ଆଜି ଆମେ ନେଇଯାଇଛୁ ଆମ ପାଇଁ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଚ୍ୟାଲେଞ୍ଜିଂ ଭିଡ଼ିଓ।
ଆଉ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ କେତେ ଇଣ୍ଟରେଷ୍ଟିଂ ହେଉଛି।
ଆଉ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କିଏ କାହାକୁ କେତେ ଜାଣିଛି। ଆଉ ସେଥିପାଇଁ ଆମେ ଗୋଟେ ଚ୍ୟାଲେଞ୍ଜ ରଖିଛୁ ଆଉ ଗୋଟେ ଟାସ୍କ ବି ଅଛି।
କେତେ ବୁଝିପାରୁଛନ୍ତି କିଏ।
ଦେଖନ୍ତୁ, ଦେଖିପାରୁଥିବେ ଆଗରେ ଲଙ୍କା ଅଛି। ଆଉ ଯିଏ ଚ୍ୟାଲେଞ୍ଜରେ ହାରିବ, ସିଏ ଏଇ ଲଙ୍କା ସବୁ ଖାଇବ।
ସବୁ?
ରେଡି ତ?
ସବୁ ନାଇଁ।
ଭାଇ, ସବୁ ଖାଇବାକୁ ପଡିବ।
ନାଇଁ, ଏତେ ସାରା ଲଙ୍କା ପୁଣି କିଏ ଖାଇବ? ମରିବ ନା କଣ?
ଭାଇ, ମୁଁ ରେଡି ଅଛି। ରେଡି ତ?
ମୁଁ ଗୋଟେ ଲଙ୍କା କେବେ ଆଜି ପର୍ଯ୍ୟନ୍ତ ଗୋଟେ ଲଙ୍କା, କଞ୍ଚା ଲଙ୍କା କେବେ ଖାଇନି। ହଁ।
ଠିକ ଅଛି।
ତରକାରୀ ପକେଇଲେ ରାଗ ଗଲେ ଖାଇଦେବି, କିନ୍ତୁ ଏମିତି ଖାଇପାରିବିନି।
ନା, ଚ୍ୟାଲେଞ୍ଜ ଯିଏ ହାରିବ ସେ ଖାଇବାକୁ ପଡିବ। ଆଉ ତମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କର, ଆଉ କିଛି ଅପସନ୍ ନାହିଁ ତମ ପାଖରେ।
ସିନ୍ ଜାଣିଥିଲେ ମୁଁ କଷ୍ଟ କୋଶ୍ଚିନ୍ ତିଆରି କରିଥାନ୍ତି।
ଭାଇ, କୋଶ୍ଚିନ୍ ବି ଆମେ ନିଜେ ନିଜେ ତିଆରି କରୁଛୁ, କିଏ କାହା ଦେଖିବେନି କୋଶ୍ଚିନ୍। ଏ ମାନେ ନାଇଁ, ମୋ ବୟ ମାଇକ୍ ନାଇଁ।
ନାଇଁ, ନାଇଁ,
ତ ଫାଇନାଲି ଏବେ ଆମେ ଷ୍ଟାର୍ଟ କରିବୁ ଭିଡ଼ିଓକୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜିଂ ଭିଡ଼ିଓ। ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍ କାଜଲ ପଚାରିବେ, କାରଣ ଲେଡିଜ୍ ଫାର୍ଷ୍ଟ।
ନାଇଁ।
ଭାଇ, ନାଇଁ, ଲେଡିଜ୍ ଫାର୍ଷ୍ଟ, ଲେଡିଜ୍ ଫାର୍ଷ୍ଟ।
ଏ,
ୟୁକ୍ତି, କିଏ ପଚାରିବ? ମମି ରେଡି? ପଚାର, ପଚାର, ପଚାର। ମୁଁ ଜାଣିନି କିଛି।
ପଚାରୁଛି।
ଭାଇ, ମୁଁ ଖସିଗଲି, ମୁଁ କହିଲି।
ୟୁକ୍ତିର ଫେଭରେଟ କଲର କଣ?
ୟୁକ୍ତିର ଫେଭରେଟ କଲର କଣ ଆସିଲା ଆଉ?
ନାଇଁ, ମଜା କରୁଥିଲି।
ଆଚ୍ଛା, ମୁଁ ଟେନସନ ନେଇଗଲି, ମାନେ ଫସଉଛନ୍ତି ମତେ।
ଦେଖିବି ତ?
ଏ ଧନ, ଏଇଟା କୋଶ୍ଚିନ୍ ନା ମା, ଦେଖା ତ ମମି, ତୁ ମମି ସପୋର୍ଟ କଲି, କୋଶ୍ଚିନ୍ ହେଇଯିବ ନା ମୋ ପାଖକୁ।
ଏବେ ଆମେ ନିଜେ ନିଜେ ବନେଇଛୁ, କିଏ କାହାର ଦେଖିନୁ କୋଶ୍ଚିନ୍। ଆଉ ବହୁତ ମାନେ ଆଗରୁ ଆମେ ଲେଖିଦେଇଛୁ, କାରଣ ଆଉ ଥରେ ଲାଷ୍ଟ ମୋମେଣ୍ଟକୁ କିଏ ଚେଞ୍ଜ କରିଦେବେ କାହାର କଣ ପସନ୍ଦ ନା ପସନ୍ଦ। ସେଥିପାଇଁ ଆମେ ଆଗରୁ ଲେଖିକି ଆନ୍ସର କୋଶ୍ଚିନ୍ ଲେଖିଦେଇଛୁ।
ମୁଁ ତ ଫସିଲା ଫାର୍ଷ୍ଟ କୋଶ୍ଚିନ୍ କହିକି।
ମୋର ଫାର୍ଷ୍ଟ କୋଶ୍ଚିନ୍ ହଉଛି, ମୋ ଫେଭରେଟ ମିଠା କୁହ।
ଫେଭରାଇଟ୍ ମିଠା ହଉଛି, ରୁହ, ତମେ ଆଜି କାଇଁ କିଣି ନେଇନି ବୋଧେ।
ଜାଣିନ ନବ କଣ?
ସେ ତ ଭାବୁଛି, ମୁଁ ପ୍ରଥମ କୋଶ୍ଚିନ୍ ଫସିଗଲି। ମୁଁ ଭାବୁଛି ହେଇଯିବ, ହେଇଯିବ।
ବାବା ହାରିବେ ଆଜି, କଞ୍ଚା ଲଙ୍କା ଖାଇବେ। ଟିକ୍ ଟିକ୍ ଗଣିବି?
ରୁହ ଟିକେ, ରଖୁଛି।
ୟୁକ୍ତି, ତ ବାବା କାନରେ କହିଦେ ଯାଇକି।
ଗୋଲାପ ଜାମୁନ, ରାଇଟ୍ ଆନ୍ସର।
କେମିତି ଜାଣିଲ?
ହଁ, ଲାଷ୍ଟ ଟାଇମ୍ ଯୋଉ ଭାଇ ଯୋଉ ଆଣ୍ଟିରେ ମିଠା ଦେଇଥିଲେ, ତମେ କହିଲେ ଏଇଟା ମତେ ଫେଭରେଟ୍, ଭଲ ଲାଗେ, ଫାଷ୍ଟ ଖାଇଦେଲ। ରାଇଟ୍ ଆନ୍ସର ତ?
ଠିକ, ରାଇଟ୍ ଆନ୍ସର।
ଯାହା ହଉ।
ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ଦେଇଦେଲେ ଭଗବାନ।
ମୁଁ ଭାବିଥିଲି ଫେଲ୍ ହେଇଯିବି ବୋଲି, କାରଣ ମୁଁ ଭାବୁଥିଲି ଜିଲ୍ଲା।
କୋଶ୍ଚିନ୍ ଦେଖିନ ତ?
କୋଶ୍ଚିନ୍ କି ଦେଖିଲି? ତମେ ତ କୋଉ ମୁଁ ଜାଣିନି। ମୋ କୋଶ୍ଚିନ୍ ତ ହେଲା ୟୁକ୍ତି, ତମ ଭିତରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତାଙ୍କ କୋଶ୍ଚିନ୍ ଆନ୍ସର ତ ମୁଁ ଦେଇଦେଇଛି। ଏବେ ଦେଖିବା ସେ ମୋ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ଦେଇପାରୁଛନ୍ତି କି ନାହିଁ, ଆଉ କିଏ କାହାକୁ କେତେ ଜାଣିଛି।
ଠିକ ଅଛି।
ମୋର ଫେଭରାଇଟ୍ ଓଡ଼ିଆ ଆକ୍ଟର କିଏ?
ଭାଇ, ମୁଁ ଭାଇକି ଆଗରୁ ଏଇଟା କହିଦେଇଥିଲି। ମୁଁ କହିଲି ତାଙ୍କର କିଏ, ମାନେ ଖାଲି ହିନ୍ଦୀରେ ଜାଣିଛି, ଓଡ଼ିଆର ଜାଣିନି ବୋଲି ଭାଇକି ଆଗରୁ କହିଦେଇଥିଲି ଓଡ଼ିଆରେ।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।
ମାନେ ପୁରୁଣା ଆକ୍ଟର ସବୁ ତ? ହଁ ଯେ, ପୁରୁଣା ଆକ୍ଟର ସବୁ।
ହଁ, ଓଡ଼ିଆ ଆକ୍ଟର ପୁରୁଣା ସବୁ। ଟିକ୍ ଟିକ୍ ଷ୍ଟାର୍ଟ କରିବି? ଟିକ୍ ଟିକ୍ ୱାନ୍।
ଏ, ମୁଁ ଏତେ ଜଲ୍ଦି ଠିକ ଠିକ କହିନି।
ହେଇଯାଇଛି, ହେଇଯାଇଛି। ଟିକ୍ ଟିକ୍ ଟୁ।
ନା ନା, ଦେଖିଲେ ଭାଇ କି ଜୟ କହୁଛି ନା, ହବନି।
ଟିକ୍ ଟିକ୍ ଥ୍ରୀ। ଜଲ୍ଦି କୁହ ନା।
ଫାଷ୍ଟ କଣ?
ଟିକ୍ ଟିକ୍ ୱାନ୍, ଟିକ୍ ଟିକ୍ ଟୁ, ଟିକ୍ ଟିକ୍ ଥ୍ରୀ।
ମିହିର ଦାସ।
କେମିତି ଜାଣିଲ ତମେ ବି?
ଭାଇ, ମୁଁ ଭାବିନଥିଲି ଏଇଟା।
କେମିତି ଜାଣିଲ? ଦେଖନ୍ତୁ, ଅଲରେଡି ମିହିର ଦାସ ହିଁ ଅଲରେଡି ଆନ୍ସର ବି ଅଛି। ମୁଁ ଲାଷ୍ଟ କେବେ ଦେଖେଇବିନି। ଆଉ ସେ ରାଇଟ୍ ଆନ୍ସର କହିଛନ୍ତି। ଆପଣ ଭାବିବେନି ମୁଁ ଜିତିବା ପାଇଁ କହିଦଉଛି ବୋଲି। କେମିତି ଜାଣିଲ?
ତମେ ସବୁବେଳେ ମାନେ ଫିଲ୍ମ ଦେଖିଲା ବେଳେ କହ ନା, ମିହିର ଦାସର ଆକ୍ଟିଂଟା ମାନିବାକୁ ପଡିବ, ସବୁବେଳେ କହ। ସେଥିପାଇଁ ମୁଁ ଟିକେ ମନ ସେଥିପାଇଁ ପଚାରିଲି, ପୁରୁଣା ଆକ୍ଟର ମିଶିବେ ତ ନା ନୂଆ?
ଅଛି। ବର୍ତ୍ତମାନ ଆମେ ଇକ୍ୱାଲି ଅଛୁ। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦେଇଛୁ, ସେକେଣ୍ଡ କ୍ୱେଶ୍ଚିନ୍ ପାଇଁ
ଜର୍ଜ ସେଠି।
ଜଜ୍ ମୁଣ୍ଡ ଖରାପ ଭାଇ। ମୁଁ ଜାଣିନଥିଲି, ମୋର ଆଗେ ଦେଇ ମୁଁ ମାନେ ସତରେ ବିଲିଭ ନଥିଲା ଯେ ଏମାନେ ଆଗେ ମୁଁ ଓଡ଼ିଆ ଆକ୍ଟର ବୋଧେ କହିପାରିବେ ବୋଲି। ଠିକ ଅଛି।
ଓକେ, ମୋର ସେକେଣ୍ଡ କ୍ୱେଶ୍ଚିନ୍।
ମୁଁ ଭାବିଥିଲି ଅନୁ ବାବୁସାନ କାହା ନାଁ ହେଲେ ଗୋଟେ କହିବ। ମିହିର ଦାସ।
ତାଙ୍କୁ ଗୋଟେ କ୍ଲୁ ମିଳିଗଲା ନା, ଓଲ୍ଡ।
ହଁ, ମାନେ ମସ୍ତ ଆକ୍ଟର କିନ୍ତୁ।
ନାଇଁ, କିନ୍ତୁ ସିଦ୍ଧାନ୍ତ କଥା ଭାବିଲା, ମୁଁ ଭାବିଲା ତାଙ୍କ ପାଠୁ ସିଦ୍ଧାନ୍ତ ବାହାରିବ ବୋଲି। କିନ୍ତୁ ମୁଁ ମିହିର ଦାସ ଅଧିକ ଭଲ ପସନ୍ଦ କରେ। ପାନ ଗୁଆ ଖଇର ରାଜନୀତି, ଭଲ ବ୍ୟବସାୟ।
ମୋର favourite movie, Hindi movie.
ରାଜନୀତି। Favourite Hindi movie, ଏଟା ଲାଗୁଛି ମୁଁ ଫସିଲି। ଆଉ
ये फंस गया सीएम।
ୟୁକ୍ତି ପୁରା ଦଉଛି। କୁହା, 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 କୁହା।
ରୋଟି ଭାବିବାକୁ ଦିଅ।
Tick tick one, tick tick two, tick tick three, tick tick four. ତାଙ୍କ ମୁଣ୍ଡ ପୁରା ଗୋଳମାଳ ହେଇଗଲା।
ହିନ୍ଦୀ କହିଥିଲ ନା?
Tick tick five, tick tick six.
କବି ଖୁସି କବି ଗମ।
ଟିକ୍ ଟିକ୍। ଆଉ ଥରେ କହିବାକୁ ଦେବି?
ନା, ଆଉ କିଛି
ଗୋଟେ ତ।
ତ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇପାରିଲି।
ନୋ। ଆନ୍ସର ହଉଛି ଫିଦା। ମତେ ଫିଦା ଯେତେ ଥର ଦେଖିଲେ ବି ମୋର ଇଚ୍ଛା ହବ ସେଇ ଫିଦା ହିଁ ଦେଖିବାକୁ। 1 ଲାଗିଲା।
ସେକେଣ୍ଡ କ୍ୱେଶ୍ଚିନ୍, ଆମର ଫାଷ୍ଟ ରିଲ୍ସ, ମାନେ ୟୁଟ୍ୟୁବ ପୂର୍ବରୁ ଇନଷ୍ଟାଗ୍ରାମ ରିଲ୍ସ ହେଲା, ଆମେ ଯୋଉଟା ଆଉଟସାଇଡ୍ କରିଥିଲେ, କୋଉ ଲୋକେସନ ହେଇଥିଲା?
ଯୋଉ ମାନେ ବାହାଘର ପରେ ତ?
ହଁ, ବାହାଘର ପରେ। ବାହାଘର ପୂର୍ବରୁ କୋଉଠି ରିଲ୍ସ ବନେଇଛନ୍ତି?
ଏ ବରକୁଲ ପାନ୍ଥ ନିବାସ।
ଏଇଟା ତ ସହଜ ଥିଲା, କ୍ୟାମେରାମ୍ୟାନ୍ ମୁଁ ଥିଲି।
କ୍ୟାମେରାମ୍ୟାନ ସେ ଭାଇ ଥିଲା। ଆମେ ପ୍ରଥମେ ଗାଁ ଗଲା ପରେ ଆମେ ଯାଇଥିଲୁ ବୁଲିବାକୁ ବରକୁଲ ପାନ୍ଥ ନିବାସ। ସେଇଠି ଆମର ରିଲ୍ ସୁଟିଂ ଭାଇ କରିଥିଲା। ଆଉ ସେଠି ବହୁତ ଲୋକ ଥିଲେ ତ ଆମକୁ ଟିକେ ଲାଜ ଲାଗିଥିଲା ସେଇଠି କରିବାକୁ।
ଫାଷ୍ଟ ରିଲ୍ସ ଥିଲା ଯୋଉଟା କି ବାହାଘର ପରେ।
ମାନେ ଆମେ
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ସେଇ ଗୀତର ନାଁ କ'ଣ ଥିଲା?
ହଁ, କିଏ କହିପାରିବେ ଏଇଟା?
କୁହ।
କୋଉ ଗୀତ?
ଲାଖ।
ଯଦି ଯୋଉ ରିଲ୍ସ ଆମେ ଅପଲୋଡ ବହୁତ ଲେଟ୍ କରିଛୁ, ଯଦି ଇନଷ୍ଟାଗ୍ରାମ ଚେକ୍ କରିବେ ଏତେ ଜଲ୍ଦି ମିଳିବନି। ଘରେ ଡର ଥିଲା କାଳେ ଭଲ ଅପଲୋଡ କଲେ କିଏ କଣ କହିବ ବୋଲି, ବାହାଘର ପରେ ପରେ ନୂଆ ନୂଆ, ସେଥିପାଇଁ ଆମେ ଲେଟ୍ ଅପଲୋଡ କରୁଥିଲୁ ତାକୁ। ତ କାଜଲ 2 ପଏଣ୍ଟରେ, ମୁଁ 1 ପଏଣ୍ଟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜଲ୍ଦି ପଚାର, ଜଲ୍ଦି ପଚାର। ଦର୍ଶକ ମାନେ ବ୍ୟାକୁଳ ହଉଛନ୍ତି ଜାଣିବେ ଲଙ୍କା କିଏ ଖାଇବ।
ଫେଭରେଟ୍ ମାନେ ଯୋଉଟା ଆଗରୁ ଦେଖିଛି, ଫେଭରେଟ୍ ପ୍ଲେସ୍। ଆଗରୁ ମୁଁ ଦେଖି ସାରିଛି, ମୋର ସେଇଟା ଫେଭରେଟ୍ ପ୍ଲେସ୍ ହେଇଛି ଅଛି।
ମାନେ କଣ, ଓଡ଼ିଶା ଭିତରେ?
ହଁ, ମୁଁ ଆଉ କଣ ବାହାରକୁ ଯାଇଛି ନା?
ଆଗରୁ ଦେଖି ସାରିଛି, କିନ୍ତୁ ଫେଭରେଟ୍ ପ୍ଲେସ୍।
ମାନେ ମୁଁ ଯେତେ ଜାଗା ବୁଲିଛି, ମୋର କୋଉଟା ସବୁଠୁ ଫେଭରେଟ୍ ଜାଗା?
ବାହାଘର ପରେ?
ପରେ ନାଇଁ, ପୂର୍ବରୁ ବି ଏତେ ଗଲିଣି।
ମୁଁ ତ ଫସିଗଲି ଆଉ ନାରାୟଣ।
ନା।
କହିଦିଅ, ଭୁଲ ତ ହେଲାନି, ଆଉ କଣ କରିବା, ଲଙ୍କା ବୋଧେ ଖାଇବାକୁ ପଡିବ ଲାଗୁଛି।
ଜାଣିଛ ତ ସମସ୍ତଙ୍କର ଫେଭରେଟ୍ ଓଡ଼ିଶା ଭିତରେ ପୁରୀ। ଏଇଟା କହିପାରିଲନି?
ତମ ପୁରୀ ଯାଇଛ ନା କିଏ ଜାଣିଛି? ଛାଡ଼, ମୁଁ ଫସିଲି ପୁରା। ଆଉ ତିନି, ମୋର ଏକ। ହଁ, ଦେଖିବା ମୋର ନେକ୍ସଟ କ୍ୱେଶ୍ଚିନ୍। ଆମର ସେକେଣ୍ଡ ମିଟିଂ ପ୍ଲେସ୍।
କଣ?
ଆମର ସେକେଣ୍ଡ ଟାଇମ୍ ମିଟ୍ କୋଉଠି କରିଥିଲେ ଆମେ?
ଏଇଟା ଆମେ ସେକେଣ୍ଡ ଟାଇମ୍ ମିଟ୍ କରିଥିଲେ, ଆମ ଘରେ ଆମେ ପ୍ରଥମେ ମିଟ୍ କରିଥିଲେ, ତାପରେ ଆମେ ବୁଲିବାକୁ ଯାଇଥିଲେ ନାରାୟଣୀ।
Wrong answer, wrong answer.
ନାଇଁ,
ଆଉ ରଙ୍ଗ ଆନ୍ସର, ଜାଣିଥିଲି ଏଇଟା ଫସିଲା।
ନାଇଁ, ଆମେ ରୋଡରେ।
କାଜଲ। ଭାଇ, ଫସିଗଲ, ଫସିଗଲ। ଏବେ ତମେ କେତେ?
ଏକ ନମ୍ବର।
ତମେ ଦୁଇରେ ଅଛ, ମୁଁ ଗୋଟେ ପଏଣ୍ଟ ପାଇଛି। ହଁ, ଗୋଟେ ପେନ୍ ଖାତା ରଖିଦିଅ।
ମୋର ଗୋଟେ ଭୁଲ ଅଛି ଆଉ।
ହଁ, ତମେ 3ରୁ 2, ମୁଁ 3ରୁ 1।
ଅଡିଏନ୍ସ କହିବେ କାର କେତେ ପଏଣ୍ଟ ଅଛି
ସେ ମୋର ଏବେ ମାଇଣ୍ଡ ଇଏ ହେଲାଣି। ତାଙ୍କର ଯୋଉ ହାତ ଭାଙ୍ଗି ଯାଇଥିଲା, ମୁଁ ରୋଡକୁ ଯାଇଥିଲି ଦେଖିବାକୁ।
ସେଇଟା ଥିଲା ଆମର ସେକେଣ୍ଡ ମିଟିଂ।
ମନ୍ଦିର ପାଖରେ ନା?
ହଁ।
ସେଟା
ହଁ।
ସେ ଯୋଉ
ମନ୍ଦିର ନାଇଁ, ହଁ, ସେଇ ଲଙ୍ଗଳେଶ୍ୱର ରୋଡ।
ଲଙ୍ଗଳେଶ୍ୱର ମନ୍ଦିର।
ଏଇ।
ମୋର ଏବେ ଥାର୍ଡ କ୍ୱେଶ୍ଚିନ୍ ହଉଛି।
ଫୋର୍ଥ କ୍ୱେଶ୍ଚିନ୍, ତିନି ତିନି କ୍ୱେଶ୍ଚିନ୍ ସରିଯାଇଛି।
ହେଇଯାଇଛି।
ହଁ।
ଫୋର୍ଥ କ୍ୱେଶ୍ଚିନ୍ ହଉଛି ମୋର ଫେଭରେଟ୍ ଖାଇବା କୁହ।
ଫେଭରେଟ୍ ଖାଇବା, ସବୁ କଥାରେ ଫସି ଯାଉଛୁ।
କୁହ, କୁହ।
ନନଭେଜ ସବୁ ତ?
ହଁ, ନନଭେଜ, ଭେଜ ଦୁଇଟା ଯାକ, ଯୋଉଟା ତମେ କହିପାରିବ। ଏଇଟା ତମେ ନ କହିପାରିବ, ମୁଁ କହିବି ହଁ, କିଛି ମୋ ବିଷୟରେ ଜାଣିନାହାନ୍ତି। ଟିକେ ଭାବ।
Chicken.
Yes, right answer.
Finally ମୋ ପାଇଁ 2 ପଏଣ୍ଟ ପଡ଼ିଯାଇଛି ଆଉ କାଜଲ ପାଇଁ ଚତୁର୍ଥ କ୍ୱେଶ୍ଚିନ୍।
ଏବେ ଇକ୍ୱାଲ ଇକ୍ୱାଲ, ତମର 2 ପଏଣ୍ଟ, ମୋର 2 ପଏଣ୍ଟ।
କିନ୍ତୁ କ୍ୱେଶ୍ଚିନ୍ ମୋର ଏକ୍ସଟ୍ରା ଗୋଟେ ଚାରିଟା ହେଇଯାଇଛି ବା ସେମ୍ କ୍ୱେଶ୍ଚିନ୍ 4 ନମ୍ବର ମୋର ବି ସେମ୍ କ୍ୱେଶ୍ଚିନ୍ ଅଛି, ମୋର ଫେଭରେଟ୍ ଫୁଡ। ମୁଁ ଭାବିନଥିଲି ସେମ୍ କ୍ୱେଶ୍ଚିନ୍ 4 ନମ୍ବର ଦିଅ ବୋଲି।
ଫୁଡ ମାନେ ସେଇ ଇଏ ତ?
ହଁ, ଖାଇବା।
ଖାଇବା ଜିନିଷ ତମକୁ ତ ସେଇ କଣ?
କଣ ଜାଣିବା ଚାହୁଁଛ କୁହ, ଟିକେ ପଚାରି କହିଦେବି। କୋଉ ଉପରେ ଜାଣିବାକୁ ଚାହୁଁଛ?
ମାନେ ଫୁଡ ମାନେ କଣ?
ଆରେ, ଖାଇବା କହୁଛି।
କଣ ଯେ ତମର ଫେଭରେଟ୍ ଫୁଡ?
ମୁଁ କ'ଣ ଅଧିକ ଖାଇବା ଭଲ ଲାଗେ? କ'ଣ ମୁଁ ଯୋଉଟା ବି ଘରେ ମତେ ସେଟା ବହୁତ ଭଲ ଲାଗେ ଅଧିକ। ମୁଁ କୋଉଠି ବି ଗଲେ ବି ଭୋଜି ଭାତରେ ତାକୁ ଖୋଜିଥାଏ ନା ମୋ ପାର୍ଟି ଫାଟି ହେଲେ ଯାଇଥାଏ ତ ମୁଁ ଆସି କହିଥାଏ ଏଇଟା ମଧ୍ୟ ଖାଇଲି ବୋଲି।
ଚିକେନ। ଆଉ କଣ ଆଉ ଚିକେନ ତ?
ମସରୁମ।
ଓଏ ହଁ ହେ।
ଛତୁକୁ ମୁଁ ଅଧିକ ଭଲ ପାଏ ଚିକେନ ଠୁ ବି। ତ ଏବେ ଇକ୍ୱାଲି ପଏଣ୍ଟ ଆମର ହେଇଯାଇଛି। ଚାରିଟା କ୍ୱେଶ୍ଚିନ୍।
ୟୁକ୍ତି, ଆସ ଆସ, ମୁଁ ହାରିଗଲି।
ଚାରିଟାରୁ କେତେ ହେଲା?
ନା ନା, ମୁଁ ହାରିଗଲି।
ଚାରିଟା କ୍ୱେଶ୍ଚିନ୍ 2-2। 4 2-2। ପଚାର ପଚାର, ଲେଖୁଛି, ପଚାର। ନେକ୍ସଟ କ୍ୱେଶ୍ଚିନ୍। ଆଟା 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 ଆଟା।
ମୋ ଚପଲ ସାଇଜ କେତେ?
ଏ ଭାଇ, ଚପଲ ସାଇଜ, ଚପଲ ମାନେ କଣ ଯୋଉ ସିଙ୍ଗଲ ୱାର୍ଡ ନା ଡବଲ ୱାର୍ଡ, କୋଉ ଟାଇପ ରହୁଛି? ଡବଲ ୱାର୍ଡ ରହୁଛି ନା?
ନା, single ward.
Single ward, single ward ତମ ଚପଲ ସାଇଜ ହବ। ଏଇଟା ଫସିଗଲି ବେ।
ଦେ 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 ଦେ।
ଏମିତି କ୍ୱେଶ୍ଚିନ୍ କିଏ ତିଆରି କରିବ?
ଆମେ ପରା ଯାଇଥିଲେ ଚପଲ ଦେଖିବାକୁ।
ଭାଇ, ସେଇଟା ତ ଏମିତି ଥିଲା, 35, 36 ଏମିତି ସବୁ ଥିଲା। ତମେ ସିଙ୍ଗଲ ୱାର୍ଡ କହୁଛ।
ଯାଅ, ଦେଖିକି ପଳେଇ ଯାଅ।
ସାର୍, ଚପଲ ଦେଖି ଆସିଥିବ, ଚପଲ ବି ଖୋଲି ଦେଖିବ କେତେ ସାଇଜ ଅଛି। 7 ନମ୍ବର।
ଚାଲି ଚାଲି ଚାଲି।
ହଁ? 7 ନମ୍ବର।
9।
ହଁ, 9 ନମ୍ବର। ତମର 9 ନମ୍ବର?
ଯଦି ବିଶ୍ୱାସ ନ ହଉଛି, ଯାଇକି ଦେଖିକି ଆସ।
ସତରେ 9 ନମ୍ବର? ମୁଁ ଭାବୁଥିଲି 8 କହିବି, 9 ମୁଣ୍ଡରେ ନଥିଲା, 6, 7, 8 ହେଇଥିଲା।
ମତେ ଆଗରୁ 8 ହଉଥିଲା, କିନ୍ତୁ ଗୋଟେ ଗୋଟେ ଚପଲ 9, ମୋର ପ୍ରାୟ 9 ହଉଛି।
ଆଚ୍ଛା, ତାହେଲେ ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମୋର ନେକ୍ସଟ କ୍ୱେଶ୍ଚିନ୍। 5 5 ସରିଯାଇଛି, 5 କାଜଲ 3 ପଳେଇଛନ୍ତି, ମୁଁ 2ରେ ଅଛି। ଭାଇ, ଏଇଟା ତ କାଜଲ ଆରାମସେ କହିଦେବେ। ଆମେ ବୁଲିବାକୁ ଯାଇଥିବା ଫାଷ୍ଟ ପ୍ଲେସ୍?
ବୁଲିବାକୁ ଯାଇଛି ଆମେ ସେଠି, ମାନେ ବାହାଘର ପୂର୍ବରୁ ନା ଆଗରୁ? ପୂର୍ବରୁ ନା?
ଫାଷ୍ଟ ପ୍ଲେସ୍ ତ ଫାଷ୍ଟ ପ୍ଲେସ୍ ଆଉ ଯେତେବେଳେ ହଉଛୁ।
ହଁ, ଫାଷ୍ଟ ପ୍ଲେସ୍। ବାହାଘର ଫାଘର କଣ ନାହିଁ।
ପୂର୍ବରୁ ବି ଆମେ ଯାଇଛେ ନା?
ହେଲାନି କି ପ୍ରଥମ?
ବାହାଘର ନାହିଁ, କିଛି ନାହିଁ, first place.
First place Narayani ଏକା।
Right answer. Next question, ଜଲ୍ଦି ପଚାର, ଜଲ୍ଦି ପଚାର। କାଜଲ ଏବେ 4, ମୁଁ 3। 4-3, 4-3, 4-3, 4-3। ଏକ ପଏଣ୍ଟ ପଛରେ ଅଛି। रुकेगा नहीं, restart Pushpa.
ମୋର favourite colour?
Favourite colour, favourite colour, favourite colour, favourite colour, favourite colour. ये फंस गया यार।
ତମେ କାଇଁ ଧରି ଯାଉଛ ମୋ ଦିଦି? ମୁଁ ଧରି ନା, ମୋ ଧନ କଣ ପାଇଁ କାନ୍ଦ କରୁଛି?
ଫେଭରେଟ୍ କଲର ହଉଛି ତମର।
ଦେଖୁନ, ଆମର କ୍ୱେଶ୍ଚିନ୍ ଆନ୍ସର ହଉଛି, ଲାଇଟ୍ ଲାଗିଛି।
Favourite colour.
ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ 4।
ସେଟା ଯୋଉ କଣ ସେଟା କଲର?
5।
ଲାଲ, ଲାଲ କଣ ଥାଉଛି ଗୋଟେ କଲରଟେ।
କ୍ୟାମେରାମ୍ୟାନ, ଫୋକସ କର।
ନାଇଁ, ଲାଲ ପରେ ଆଉ ଗୋଟେ କଲର ନଥାଉଛି, କଣ କଲର ସେଟା? ଧଳା।
ଆଁ?
ଧଳା।
Right answer.
Right answer.
ଧଳା।
ନାଇଁ।
କଣ ସେ କଲର ପାଟିରେ ଆଉନି ଆଉ।
ୟେଲୋ।
ୟେଲୋ କଲର, ଆରେ।
ପ୍ରାୟ ମୋର ୟେଲୋ କଲର ରହୁନି ଡ୍ରେସ୍।
ମୁଁ ୟେଲୋ।
ଓ ମାମା ମୋର ମାମା।
ତାହେଲେ 5 ପଏଣ୍ଟ ପଳେଇଲା ବୋଧେ। 5କୁ 3। Next question, next question. Ready, ready, ready. ମୋର favourite fast food?
Fast.
Fast food, ଜଳଖିଆ।
ଜଳଖିଆ, ବରା, ବରା, ବରା। କଣ?
ମୋର ଫେଭରେଟ୍ ଫୁଡ ହଉଛି ଚକୁଳି, ଯୋଉକି ଘରେ ଗରମ ପତଳା ଚକୁଳି ହେଇଥିବ, ମୁଁ ତାକୁ ଖାଇ ବହୁତ ଭଲ କରେ, ଭଲ ପାଏ, ଭଲ କରେ।
ମାନେ ତମେ ବରା ବି ଖାଉଛ ନା?
ବରା ମତେ ଚକୁଳି ମିଳୁନି ବୋଲି ବରା ଖାଉଛି ନା, ମୁଁ ଚକୁଳି ଫେଭରେଟ୍ ମୋର।
ଓ, ମୁଁ ତ ଏବେ ଚକୁଳି କରିକି ଦେଇନି।
5-4, 5-4, 5-4।
ୟୁକ୍ତି।
କିଏ ପାଞ୍ଚ?
ତମେ 5, ମୁଁ 4 ଅଛି।
ଫେଭରେଟ୍ ହିରୋ କିଏ, ମାନେ ଓଡିଆର?
ସବୁବେଳେ ଫସଉଛନ୍ତି ଆଜ୍ଞା।
ୟୁକ୍ତି ଧଲେ।
ଫେଭରେଟ୍ ମୁଭି ହିନ୍ଦୀ ପଡୁଛି, ଫେଭରେଟ୍ ହିରୋ ଓଡିଆ ପଳେଇ ଆଉଛି, କଣ କରିବି ମୁଁ?
ସେମିତି କୋଶ୍ଚିନ୍ ମୁଁ ବନେଇଛି ତମକୁ ଟିକେ ପାଗଳ କରିବାକୁ।
ମାନେ ତମେ ଯେମିତି କହୁଥିଲ ମୋ ସେଟା ପୁରୁଣା ଜମାନା କି ଓଡିଆ ନୂଆ କି କଣ ଏବେ?
ନୂଆ ନୂଆ।
ନୂଆ ନୂଆ ନାହିଁ, ମୁଁ ଜାଣିନି ସେଗୁଡାକର।
ମାନେ ଅଛି ମଝି ମଝିଆ ନୂଆ ଏମିତି ଆଉ। ଏତେ ବି ନୂଆ ନାହିଁ।
ସବ୍ୟସାଚୀ।
ସବ୍ୟସାଚୀ।
ଆଉ ନୂଆ ତ ନାଁ ଜାଣିନି ମୁଁ। Question leak, question leak, question leak, question leak, question leak, question leak.
ୟୁକ୍ତି।
ୟୁକ୍ତି ଦେବା ପାଇଁ ଯାଉଛି।
ଆନ୍ସର ହଉଛି ବାବୁସାନ।
ବାବୁସାନ, ବାବୁସାନ ଏଟା ମୁଣ୍ଡଟା କାଇଁ ଗଲାନି ମୋର?
ପ୍ରେମ ଅଢେଇ ଅକ୍ଷର ବା।
ବାବୁସାନ ସବୁ ଯିବା ରହିଗଲି।
ତମେ କାଇଁ ସବ୍ୟସାଚୀ ଆଡେ ଗଲ? ସମସ୍ତେ ତ ଜାଣିଛ ପ୍ରାୟ ହଉଛି ବାବୁସାନ ସମସ୍ତଙ୍କର ଫେଭରେଟ। ସବ୍ୟସାଚୀ ବି ଫେଭରେଟ ଭଲ।
ମୋର favourite।
ମୋର favourite।
ମୋ ଫେଭରେଟ୍ ତ ସବୁ ଅଛି।
ଆଉ ତମେ କେତେ ଥିଲ? 6 ପଳେଇଲ, 6କୁ ମୁଁ 4। Next question.
ଓକେ, ମୋର ନେକ୍ସଟ କ୍ୱେଶ୍ଚିନ୍ ପଚାର ମତେ।
ପଚାର, ପଚାରୁଛି। ମୁଁ ତମକୁ ଫାଷ୍ଟ ପ୍ରପୋଜ କେବେ କରିଥିଲି?
ପ୍ରପୋଜ କେବେ କରିଥିଲ? ଡେଟ୍?
ହଁ, ନହେଲେ ସେ କୋଉ ଦିନ ଥିଲା କଣ ଏମିତି?
ଦିନ ତ କହିଦେ।
କହିଦିଅ, ଜାଣିଦେଲ ଭଲ ଲାଗୁଛି। ମୁଁ ପଳେଇ ହେଲା ହିନ୍ଦୀ।
ମୋର ଜାଣିଛ ନା ନାଇଁ, ମୋର ସବୁ ମନ ରୁହେ।
କୁହ।
ମୋ ବର୍ଥଡେ କୁ।
Wrong answer.
କାରଣ ଆନ୍ସର, ମୋ ବର୍ଥଡେ କୁ ମତେ ପ୍ରପୋଜ କରିଥିଲ?
ନୋ, ମନେ ପଡୁନି। ନ୍ୟୁ ଇୟର ରାତି।
ହଁ ରେ।
ନ୍ୟୁ ଇୟର ପୂର୍ବ, କାଲି ସକାଳୁ ନ୍ୟୁ ଇୟର ହବ, ରାତିରେ ପ୍ରପୋଜ କରିଥିଲି ମୁଁ। ମାନେ କେତେ ସେକେଣ୍ଡ ବାକି ଥିଲା ନ୍ୟୁ ଇୟରକୁ।
କା ମୋବାଇଲରେ ଗଲୁ? ଆମ ମୋବାଇଲ କାର ନଥିଲା, ମୋର ନଥିଲା ସେତେବେଳେ। ସାନ ମଝିଆ ଗୁଡ଼ିକର ଛୋଟିଆ ମୋବାଇଲ ଥିଲା, ସେଦିନ ରଖିଥିଲି। ସେଦିନ ତାଙ୍କୁ ଥିଲେ ମତେ ବାଟ ରାତିରେ ୱିଶ କରିବେ ବୋଲି, ସେଥିପାଇଁ ମୁଁ ରଖିଥିଲି। ଆଗେ ମତେ ସେଦିନ ପ୍ରପୋଜ କରିଥିଲି। ମୁଁ ବର୍ଥଡେ ବୋଲି ଭାବୁଥିଲି। ଭାଇ କହିଥିଲେ, ମୁଁ ଲାଗେ ପ୍ରପୋଜ କଥା ପଚାରିଲେ କହିଦେବେ।
ରେଡି। କେତେ କେବେ ହେଇଛି ଏଇଟା? 6କୁ 5, 6କୁ 5। ପଚାର, ପଚାର, ପଚାର। ଯାହା ମୁଁ ଟିକେ ଟିକେ ପାଖ ପାଖାପାଖି। 6କୁ 5, 6କୁ 5।
କବାଡି ପ୍ଲେୟର ମୋର କିଏ ଫେଭରେଟ?
କବାଡି ପ୍ଲେୟର ନା ମୁଁ ମନେ ରଖିନି। ମୁଁ କଣ କହିବି? କବାଡି ମୁଁ ଦେଖୁନି ଆଜ୍ଞା। ଚାରିଟା ନାଁ କୁହ, ତା ଭିତରୁ ବାଛିବି। ଅପସନ୍ ଦିଅ।
ଅପସନ ଆମର ହିଷ୍ଟ୍ରି ନାହିଁ।
ମୁଁ କବାଡି ପ୍ଲେୟର ନାଁ ମନେ ନାହିଁ ପରା ମୋର।
ମାନେ ମୋର ଫେଭରେଟ ସେଇଟା, ମତେ ତ କବାଡି ଦେଖିବାକୁ ଭଲ ଲାଗେ।
କୋଉ ଟିମ୍ ନହେଲେ କୁହ, ଦେଖିବା ମନେ କରିବି କୋଉ ଟିମ୍?
ଟିମ୍ ଦିଲ୍ଲୀ।
ଦିଲ୍ଲୀ। ମନେ ପଡୁଛି। କଣ ହବ? ଗୋଟେ ନାଁ ହେଲେ ମୋର ମନେ ପଡୁନି। ତ ଆମର କୋଲକାତା ଦେଖେଇ ତାଙ୍କ ନାଁ ବି ମନେ ନାହିଁ। ତାହେଲେ କୋଲକାତା ଯିବା ଦରକାର, ଦିଲ୍ଲୀର ନାଁ କଣ? ନରୱାଲ ନା କଣ ନା ଗୋଟେ ନରେଶ ପରୱାଲ ନା କଣ ଗୋଟେ, ସେଇଟା ନା ନରେଶ ପରୱାଲ ନା କଣ ଗୋଟେ?
ନରେଶ ନା।
ନାଇଁ, ରୁହ, ରୁହ।
ଆଉ ଥରେ ଗୋଟେ ମୁଁ ଚାନ୍ସ ଦଉଛି, ଆଉ ଗୋଟେ କୁହ।
ମୋ ନାଁଟା ମନେ ପଡୁଛି କି ସେ? ହଁ, ଛାଡ଼, ହବନି ତ।
ହବନି?
ହବନି।
ହବନି?
ନା, ହବନି, ହବନି। କବାଡି ପ୍ଲେୟର ନାଁ ତ ମୋର ମନେ ନାହିଁ।
ନବୀନ, ନବୀନ।
ଆରେ ହଁ, ସେ କହୁଥିଲି କେଉଁ ଗୋଟେ ସେ ପାଖରେ ଯାଇଥିଲି।
ନବୀନ ଏକ୍ସପ୍ରେସ।
ସେ ପାଖରେ ଯାଉଥିଲି ମୁଁ ଯେ ମୁଣ୍ଡରେ ନାଁଟା ଆଉନଥିଲା। ଛାଡ଼, ତମେ କେତେ ଏବେ? 7କୁ 5। ବାବା, ରୁହ ଟିକେ। 7କୁ 5। Next question.
ମୁଁ ଜିତିବି, ମୁଁ ଜିତିବି, ତମେ ହାରିବ।
ମୁଁ କେଉଁ ପରିବା ଖାଇବାକୁ ପସନ୍ଦ କରେନି?
କରନି।
ମାନେ କୋଉ ପରିବା ମୁଁ ଖାଇବାକୁ ମାନେ କୋଉଟା ମୋର ପସନ୍ଦ ନାହିଁ, କୋଉ ପରିବା?
ଏ ଭାଇ, ତମକୁ ତ ସବୁ ପନିପରିବା ଭଲ।
Question leak, question leak.
ଏମିତି ତମକୁ ତ ସବୁ ପନିପରିବା ଭଲ।
ସେଇଟା ତ କୋଶ୍ଚିନ୍ କରୁଛି ଗୋଟେ ନାପସନ୍ଦ ଆମେ କହୁଥିଲ ନା, କିଏ କାହାର ପସନ୍ଦ କାହା ଜାଣିଛି, ସେଠି ନାପସନ୍ଦ ଗୋଟେ ପଚାରୁଛି। ମୁଁ ବି କହିଦବ। ମତେ କ୍ଲୁ ଦେବିନି ଏଟାର କିଛି।
ଦିଅ ଟିକେ ନା।
ସେଟା କଣ କ୍ଲୁ ଦେବି, ମୁଁ ଜାଣିନି କିଛି।
ମାନେ ସବୁଜ ପନିପରିବା ନା କଣ? ସବୁଜ ପନିପରିବା।
ସେମିତି କିଛି ନାହିଁ, ପରିବା ତ ଆଉ। 6କୁ 5 ହେଇଛି, ଏବେ 6କୁ 6 ହେବାକୁ ଯାଉଛି। ନାଇଁ, ତମକେ 6କୁ 5 ହେଇଛି ନା ଭାଇ?
7।
7କୁ 6, 7କୁ 6 ହେଇଛି।
ନା, ଏବେ ତମେ ଗୋଟେ ଆନ୍ସର କହିପାରିଲନି।
ହଁ, ତାହେଲେ 7କୁ ମୋର ହଁ, ଭାଇ, ଦିଦି ଏଇଟା ହଉ ଜିତିବି ମୁଁ, 6 ହବ।
5।
7କୁ 5 ଅଛି। ରେଡି, ରେଡି, ଠିକ ଅଛି।
ହଉ, ଦେଖିଲେ, ଭିଡିଓ ଦେଖିଲେ ଆମେ ଜାଣିପାରିବୁ।
ହଁ, କୁହ, ଜଲ୍ଦି କୁହ।
କୋଉଟା ଭଲ ନାହିଁ ଆଉ।
ସାଗର ବେଶୀ ଟାଇମ୍ ଦେଇ ଦଉଛନ୍ତି।
Tick tick one, tick tick two.
କଖାରୁ।
Wrong answer, wrong answer. ସାରୁ।
ସାରୁ ଭଲ ଲାଗେ। ମୁଁ ସେଇଆଡୁ ଟିକେ ଯାଇଥିଲି, କଖାରୁ ସାରୁ ଏଆଡେ ଯାଇଥିଲି ନା ନାଇଁ?
ଯାଇଥିଲୁ ଯେ ହେଲା ଆଉ ତାହେଲେ 7କୁ 6 ହେଇଯାଇଛି।
କଖାରୁ ବି ତମେ ଖାଅ କି?
ହଁ।
କଖାରୁ?
ମୋର ଖାଏ ତୁ।
ଖାଏ।
ହୁଁ, ତମେ ଖାଉନ ବୋଲି ଆମେ 7କୁ 6। Next question.
ଏରା ମୁଁ ଜାଣିନି ବୋଲି କି ସ୍ତ୍ରୀ
ଏଇଟା କହିଦବ ମୋର ଫେଭରାଇଟ।
ଏ ମୁଁ ପଚାରିବି।
ହଁ, ତମେ ପଚାରିବ। କୋଶ୍ଚିନ୍ ଆଣିଦେଲ ତମେ, ମନେ ରଖିଦବ। 7କୁ 6, 7କୁ 6। ଜଲ୍ଦି କର, ଜଲ୍ଦି କର। କେତେ କୋଶ୍ଚିନ୍ ହେଲାଣି? ତମ ସିରିଏଲ ଯାଉଛ ତ?
ନା, ମୁଁ
ଏ ଫସିଗଲେଣି।
ମୋର ଫେଭରାଇଟ ଦେଖ ମାନେ ମୁଁ ଦେଖିବାକୁ କୋଉ ପ୍ଲେସ୍ ମୋର ଇଚ୍ଛା ଅଛି ଆଗକୁ, ସେ ସ୍ୱପ୍ନଟା ତମେ ମତେ ଦେଖେଇଛ।
8 ତାହେଲେ 7, ମୁଁ 6 ଅଛି। ତାହେଲେ ସେଇଟା ହିଁ ତ ଆଉ ଆମେ ପ୍ଲାନିଂ କରିଥିଲେ ବୁଲିବାକୁ, ସେଇଟା ତ କଣ ଥିଲା? ସିମଲା ତ?
ତମେ ତ କେତେ ମାନେ ମତେ ଜାଗା କହିଛ।
ହଁ, ସେଇ ଯୋଉ କାଶ୍ମୀର, ସିମଲା।
ହଁ, ସେଇ ଜାଗା ଆଉ।
ଠିକ ଅଛି ଏଇଟା।
ସେ କୁଲୁ ମନାଲି ଯୋଉ ସେଇ
ସେ କାଶ୍ମୀର ତ ନାଇଁ, ଟେନସନ ବର୍ତ୍ତମାନ ହେଇଯାଇଛି କେତେ? 7କୁ 7, 7କୁ 7।
7।
7କୁ 7 ହେଇଯାଇଛି। ଯଦି ଏଇଟା ତମେ ଭୁଲ କହିଦେଲ।
ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ନା?
ହଁ, ମୋର ଫେଭରେଟ୍ ଆପ ଲାଷ୍ଟ ନା, ମୋର ଫେଭରେଟ୍ କଲର?
ଫେଭରେଟ୍ କଲର ଧଳା।
କହିଦେଲେ ଏ ତାଙ୍କୁ କ୍ୱେଶ୍ଚିନ୍ କହିଦେବେ। 8କୁ 7।
ସାଙ୍ଗେ ସାଙ୍ଗେ କହିଦେଲ।
ଏଇଟା ମୋତେ କ୍ୱେଶ୍ଚିନ୍ ରଖିବା ନଥିଲା, ଜାଣିଥିଲି କହିଦେବେ ବୋଲି।
ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆମର ଦ୍ୱିତୀୟ ଦେଖା ମାନେ କୋଉ ଡେଟ୍ ରେ ହେଇଥିଲା?
ଇତି ତ ମାମା ମତେ ପଚାରୁଛି ଆମ ଦ୍ୱିତୀୟ ଦେଖା କେବେ ହେଇଥିଲା, କୋଉ ଡେଟ୍, ଯୋଉଟାକି ଅଲରେଡି ମୋର କ୍ୱେଶ୍ଚିନ୍ ଥିଲା, ଆମେ କୁଆଡେ ମିଶିଥିଲୁ, ସେଇ କ୍ୱେଶ୍ଚିନ୍
ଦ୍ୱିତୀୟ ଦେଖାଟା ଯୋଉ ସେ date ମୁଁ ଆନ୍ସର ଭୁଲ କହିଥିଲି, ମୁଁ ସେଇ ଆନ୍ସରକୁ ଦେଖିକି କହିଛି।
ତ ଆମ ଦ୍ୱିତୀୟ ଦେଖା ହେଇଥିଲା ନଭେମ୍ବର 14, 2020, ଯୋଉଟାକି ମୁଁ ମେଡିକାଲରୁ ଡିସଚାର୍ଜ ପରେ ଆସିଥିଲି। ସେଇଦିନ ଦୀପାବଳି ଥିଲା।
ସେଦିନ ଦୀପାବଳି ଥିଲା?
ହଁ।
ନଭେମ୍ବର 20?
ନଭେମ୍ବର 14, ଦୀପାବଳି ନାହିଁ। ମୁଁ ନଭେମ୍ବର 14 ଡିସଚାର୍ଜ ହେଇଥିଲି, ସେଇଦିନ ଡେଟ୍ ଥିଲା ସେଇଟା ନଭେମ୍ବର 14।
ନଭେମ୍ବର 14ରେ?
ହଁ, କାରଣ ନଭେମ୍ବର 2ରେ ଆକ୍ସିଡେଣ୍ଟ ହେଲା, 4 ମେଡିକାଲ ଆଡମିଟ୍ ହେଲି, 4 ମୋର କରୋନା ପଜିଟିଭ ହେଲା, 5ରେ ମୁଁ ଗଲି ମେହତା ମେଡିକାଲକୁ, କୋଉ ମେଡିକାଲ, କଟକ ମେଡିକାଲ। ଆଉ ସେଠି 9 ଦିନ ରହିକି 9 5 14, 14ରେ ମତେ ଦୀପାବଳି, ମୁଁ ଆଗରୁ କହୁଥିଲି ଡିସଚାର୍ଜ, ଦୀପାବଳି ଡିସଚାର୍ଜ କର, ଦୀପାବଳି ଦେଖିବାକୁ ଯିବି, ତ ସେଦିନ ଡିସଚାର୍ଜ ହେଇ ଆସିଥିଲି ନଭେମ୍ବର 14। ସେଇଟା ଡେଟ୍ ମୁଁ ଭୁଲି ପାରିନି, କାରଣ ମୋ ମୁଣ୍ଡରେ ଫସି ଯାଇଛି ସେ ଡେଟ୍ ଗୁଡ଼ା। ସେ ଲାଗି ଡେଟ୍ ବି ମୋର ମନେ ଥିଲା। ମୁଁ ଭାବୁଥିଲି ଆଗକୁ ଡେଟ୍ ପଚାରିବି ବୋଲି, କିନ୍ତୁ ମୋ ଥିଲା ପ୍ଲେସ୍, ତାଙ୍କର ଥିଲା ଡେଟ୍। ବର୍ତ୍ତମାନ ଏବେ ଆମେ ହେଇଯାଇଛୁ 8କୁ 8।
କିନ୍ତୁ ମୁଁ ଅଲଗା ଆନ୍ସର ଲେଖିଛି, ମାନେ ମୁଁ ଭାବିଛି ଆମେ ନାରାୟଣ ସେକେଣ୍ଡ ମିଟ୍ କରିଥିଲେ, ତ ସେ ନାରାୟଣ ଡେଟ୍ ଟା ମୁଁ ଲେଖିଦେଇଛି।
ବର୍ତ୍ତମାନ 8କୁ 8।
ଓକେ, ତମେ
ଯଦି କାଜଲ ପାଇଁ ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟା କି କ୍ୱେଶ୍ଚିନ୍ ଚେଞ୍ଜ କରିଦେବି।
ନାଇଁ ନାଇଁ,
ଲେଖିଦିଅ କ୍ୱେଶ୍ଚିନ୍, କାଜଲ କହିଦେବେ ଓ କହି ସମସ୍ତେ ଜାଣନ୍ତୁ। ମୋର ଫେଭରେଟ୍ ହିନ୍ଦୀ ଆକ୍ଟର?
ଏଇଟା ତ ସମସ୍ତେ ଆପଣମାନେ ବି ଜାଣିଥିବେ।
ନାଇଁ, କେହି ଜାଣିନଥିବେ, ଆଜି ଜାଣିଦେବେ ଆଉ।
ଆଉ ମୋର ଫେଭରେଟ୍ ଆକ୍ଟର ହଉଛି ହିନ୍ଦୀର ଶାହରୁଖ ଖାନ।
Right answer.
ଆଙ୍କୁ ବି ଡାକୁଛନ୍ତି। ମାନେ
ମତେ ସମସ୍ତେ ଡାକନ୍ତି ଏଠି ଜୁନିୟର SRK, ସାଗର ଖାନ, କିଏ କଣ ନାଁ ଡାକନ୍ତି। ତ ବର୍ତ୍ତମାନ ଫାଇନାଲ କାଜଲ ଜିତି ଯାଇଛନ୍ତି, ଯୋଉଟା କି 9 ପଏଣ୍ଟ। ବର୍ତ୍ତମାନ ମୁଁ ଅଛି 8 ପଏଣ୍ଟରେ। ତ ୱିନର ହଉଛନ୍ତି କାଜଲ, ଯିଏକି ଲଙ୍କା ଖାଇବେ। ଭିଡିଓ ପଛ ଦେଖନ୍ତୁ, ମୁଁ କହିଥିଲି ଯେ ଜିତିବ ସେ ଖାଇବ ବୋଲି।
ନାଇଁ ନାଇଁ ନାଇଁ।
ଆଉ ମୁଁ କହିଥିଲି ଯେ ଜିତିବ ସେ ଖାଇବ। କଣ ନାଇଁ ନାଇଁ, ବ୍ରେକ୍ ଦେଖ ଭାଇ, ଭାଇ ଦେଖନ୍ତୁ, ମୁଁ ଫାର୍ଷ୍ଟରେ କଣ ଡାଇଲଗ ମାରିଛି, ଯିଏ ଜିତିବ ସେ ଖାଇବ। ଇତି କିଏ ଖାଇବ? Mummy, mummy, mummy.
ଏମିତି ନାଇଁ।
ଭାଇ, ସେ ଜିତିବ ସେ ଖାଇବ, ରୁଲ ଚେଞ୍ଜ ଏଟା।
ଯେ ମୁଁ ତ କହିଥିଲି ଯିଏ ହାରିବ ସେ ଖାଇବ ବୋଲି।
ଫାର୍ଷ୍ଟ ଡାଇଲଗ ମୋର ଥିଲା ମାନେ।
ମେନ୍ ହଉଛି ଭଦ୍ର ଲୋକଙ୍କୁ ପଚାର।
ଇଏ ଫସ ଗୟା ସିଏ। ନାଇଁ, ଯିଏ ଜିତିବ ସେ ଖାଇବ। ମୋ ଭାଇ କଣ ଥିଲା? ଯିଏ ଜିତିବ ସେ ଖାଇବ ନା?
ପଚାରନ୍ତୁ ଅଡିଏନ୍ସକୁ ପଚାରନ୍ତୁ।
ଅଡିଏନ୍ସ କୁହନ୍ତୁ, କିଏ ଖାଇବ ଲଙ୍କା?
ତମେ।
ଅଡିଏନ୍ସ କହିଲେ, ଅଡିଏନ୍ସ କହିଲେ।
ଅଡିଏନ୍ସ।
ନା, ଅଡିଏନ୍ସ କହିଦେଲେଣି, ଆଗରୁ ଦେଖିଦେଲେଣି।
ନାଇଁ, ମୋ ୟୁକ୍ତି କନ୍ଦେଇଲେ ମତେ ଭଲ ଲାଗୁନି। ଦେଖ ତ, ବାବା ଏବେ ଲଙ୍କା ଖାଇବେ। ତୁ ଏବେ ଦେଖ ତ ବାବା କେମିତି ଲଙ୍କା ଖାଇବେ।
ଫାଇନାଲି ସାଙ୍ଗରେ ମୁଁ ହାରି ଯାଇଛି।
ଏ ଲୋକ ଖାଇବେ ଲଙ୍କା।
ଜଜ୍ ଡିସାଇଡ କଲେ ଯେ ତମେ ହାରି ଯାଇଛ, ତମେ ହିଁ ଲଙ୍କା ଖାଇବ।
ଇତି ତ ବାବା ବି ଲଙ୍କା ଖାଇବା ଷ୍ଟାର୍ଟ କରିଦେଲେ।
ଓ, କି ଦୁଃଖ!
ଦେଖନ୍ତୁ ସାଙ୍ଗମାନେ, ମୋ ପ୍ରତି ଅନ୍ୟାୟ ହଉଛି।
ଏଇଟା କଣ?
ଇଜି କ୍ୱେଶ୍ଚିନ୍ କରିଥିଲି, ଆଉ ଆଗେ ମତେ ହାରିବା ପାଇଁ କ୍ୱେଶ୍ଚିନ୍ କରିଥିଲେ ଲଙ୍କା ଖାଇବ ବୋଲି। ତ ମତେ ଦୟା ଆସିଲାନି କ୍ୱେଶ୍ଚିନ୍ ବନେଇଲା ବେଳେ।
10ରୁ 9।
10ରୁ 9, ଟପର ହେଇଗଲ ତମେ। 10ରୁ 8, ମାନେ ପାଖାପାଖି ଆମେ ଇକ୍ୱାଲି ଅଛୁ, ମାନେ 10ରୁ 9, ମୁଁ 10ରୁ 8।
ତ ଚାଲ, ଲଙ୍କା ଖାଇବା ଷ୍ଟାର୍ଟ କର।
ସର୍ତ୍ତ ରଖିଥିବାରୁ ମତେ କିଛି ଆଉ ଅପସନ୍ ମୋ ପାଖରେ, କିନ୍ତୁ ଦୁଃଖ ଲାଗୁଛି।
ମୁଁ ଭଗବାନଙ୍କୁ କେତେ ପ୍ରାର୍ଥନା କରୁଛି ମୋର କିନ୍ତୁ ଲଙ୍କା ଖାଇବାକୁ ନ ଆସୁ, ଜିତିଛି।
ଭଗବାନ ସେଥିପାଇଁ ମୁଣ୍ଡରେ ଖାଲି ଇଜି କ୍ୱେଶ୍ଚିନ୍ ପକେଇଲେ ଆଉ। ଠିକ୍ ଅଛି, କ୍ୱେଶ୍ଚିନ୍ ବି ଆମର ଦେଖିନିଅନ୍ତୁ। ଏଇଟା ଥିଲା କାଜଲ କ୍ୱେଶ୍ଚିନ୍। ଯଦି କାହା ଡାଉଟ୍ ଥିବ ଆମେ କିଛି ଚେଞ୍ଜ କରିଥିଲୁ ବୋଲି, ହଁ, ସେଟା ଦରକାର ନାହିଁ କିଛି, କାରଣ ଏତେ ଆମ ଭିତରେ ସମ୍ଭବ ଛାଡ଼, କିଛି ଆମ ପାଟିରେ ୱାର୍ଡ ନାହିଁ, ଲଙ୍କା ଖାଇବାକୁ ପଡ଼ିବ। ରେଡି, 1, 2, 3।
ଏ ଭାଇ, ଇଣ୍ଡିଆ କେତେ?
ଆଉ
ଆ ଏତେ ତମର ଲାଗିଲାଣି।
ଦେଖନ୍ତୁ, ଏଇଟା 2 ନମ୍ବର ଲଙ୍କା।
ଚୋବନ ଟିକେ, ଚୋବଉନା। ଏମିତି କଲେ ହବ କି? ଚୋବ। କି ଆକ୍ସନ! ନ ଚୋବେଇକି।
ମାଂସ ଖାଇଦେଇଛୁ ବୋଲି ଏ ଭାଇରେ।
ଗ୍ୟାସ୍ ହେଇଯିବ।
ଲଙ୍କା ଖାଉଛି ନା।
ଏଇ ପାଟିଛି ତ।
ଆଉ ହବନି। ଲଙ୍କା ଖାଉଛି ନା କାକୁଡି ଖାଉଛି?
ଜଲ୍ଦି ଜଲ୍ଦି ଗୋଟେ। ଏ ଏମିତି କରିଦେ, ମୁଁ ଖାଇ।
ତମେ
ଖୁଆଇବି ଗୋଟେ ଖୁସିରେ, ମୁଁ ଗୋଟେ ଖୁଆଇବି, ଦିଅ।
ଖୁସି ଲଙ୍କା କିଏ ଖୁସିରେ ଖୁଆନ୍ତି? ସେ ମିଠା ଖୁଆ ଦେଖନ୍ତୁ, ଲଙ୍କା ପୁଣି କିଏ ଖୁସିରେ ଖୁଆଉଛି?
ଦିଅ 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 ଦିଅ, ମୁଁ ଜିତିଛି ମାନେ ଲଙ୍କା ଗୋଟେ ଖୁସିରେ ଖୁଆଇବି। I love you.
ଦେଖ, ଏଇଟା ଟ୍ରେଣ୍ଡିଂ ମେମେ ହେଇଯିବ, ଲଙ୍କା କହୁଛି ଦେଖ, I love କହିକିରି।
ଏ ବୋପା, ଆରେ ବୋପା। 2 ନମ୍ବର ଲଙ୍କା ହେଲା ଏବେ। 10ଟା କୋଶ୍ଚିନ୍ ଥିଲା, 10ଟା ଲଙ୍କା ଖାଇବ।
ଆଉ ହବନି, ଆଉ ହବନି।
10ଟା ଲଙ୍କା ଖାଇବ।
ପେଟ ଖରାପ ହେଇଯିବ ମୋର, ମୁଁ ଆଇବି ଯିବାର ଅଛି।
ଡିସକାଉଣ୍ଟ ତିନିଟା।
ନାଇଁ, 10ଟା ଖାଇପାରିବ ତ?
ସତରେ ଆକ୍ଟିଂ କରୁନି ମୁଁ କିଛି ଗୁଡ଼ା।
ଆଉ କଣ ଆକ୍ଟିଂ କରନ୍ତା ନା କଣ? ହଉ, ଏଇଟା ଲାଷ୍ଟ ଖାଇଦିଅ। ନାଇଁ, ଆଉ ଖାଉନି।
ନାଇଁ, ବୁଝିଗଲା ଭାଇ ସାଙ୍ଗମାନେ।
ଆଉ ଗୋଟେ, ଆଉ ଗୋଟେ, ଗୋଟେ।
ଖାଇବ ନା ହବନି, ଦେହ ଖରାପ ହେଇଯିବ।
ନାଇଁ, ଆଉ ଗୋଟେ।
କହିଲେ ହବନି ମାନେ ହବନି ଭାଇ, ମୁଁ ନିଜେ ଜାଣିଛି। କାରଣ ଏତିକିରେ ଆମର ଲଙ୍କା ତ ମୁଁ ଖାଇ ଦେଇଛି ଅଲରେଡି।
ଦେଖ, ସବୁ 2ଟା ଲଙ୍କା ଖାଇପାରିଲେ, ଏମିତି କି ଚ୍ୟାଲେଞ୍ଜ ବା? ଆଉ ଟିକେ ଗୋଟେ ଖାଅ।
ଦେଖିବା କେତେ ଖାଇଦବ, ଦେଖିବା ଯିବା। ଏବେ ପାଣି ବି ପିଇ ଦେଖନ୍ତୁ ସାଙ୍ଗମାନେ।
ଭିଡ଼ିଓ ଷ୍ଟାର୍ଟିଂ କଣ କହୁଥିଲେ?
ହଁ, ଏତେ ସାରା ଲଙ୍କା ଖାଇବେ ବୋଲି।
ନାଇଁ, ହବନି, ଖାଇ ହବନି।
ଆଣିକି ଷ୍ଟାଇଲରେ ରଖିଦେଇଛନ୍ତି।
ତ ଆମର ଦୀପାବଳି ଭିଡ଼ିଓ ମଧ୍ୟ ଅପଲୋଡ ହେଇଯାଇଛି, ଯେଉଁମାନେ ଦେଖିନା ଦେଖି ନିଅନ୍ତୁ। ଆଉ ଏପରି ନୂଆ ନୂଆ ଚ୍ୟାଲେଞ୍ଜ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ।
କେମିତି ଲାଗୁଛି? କେମିତି? ପାଣି ଟିକେ ପିଇଦିଅ।
ନା, ପାଣି ପିଇବାନି। ଲଙ୍କା ଖାଇଛି ମାନେ ଲଙ୍କା ପ୍ରେସରଟା ହବ ଦେହରେ, ଟିକେ ଡାଇଲଗ ଭଲ ବାହାରିବ।
ହଉ, ଆଉ କଣ ଡାଇଲଗ କହିଦେବ, କହିଦିଅ। ଆମର ଆଗରୁ ସବୁ କଣ
ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଆଉ କଣ ପ୍ରାଙ୍କ ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ପ୍ରାଙ୍କ ଭିଡ଼ିଓ ବି କରିକି ଆଣିବୁ ଆପଣମାନଙ୍କ ପାଇଁ। କୋଉ ଟାଇପ୍ର ବି ଆପଣମାନେ ମାନେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବୁ। ଏମିତି କେତେଟା ଟାସ୍କ ବି ଲାଷ୍ଟକୁ ଥିବ, ଯାହାକି ଆହୁରି ଇଣ୍ଟରେଷ୍ଟିଂ ହେବ। ଆମେ ତ ଏଇ ଟାସ୍କଟା ଭଲରେ ମାନେ କମ୍ପ୍ଲିଟ୍ କରିପାରିଲିନି। ଏତେ ସାରା ଲଙ୍କା ଆଣିଥିଲେ, କିନ୍ତୁ ଗୋଟେ ଦିଟା ଖାଇକି ରହିଗଲେ।
ଦିଟା ଖାଇକି ଗୋଟେ କଣ ଉଠାଉଛ? ହଁ।
ଦିଟା ଖାଇଛ, ଓକେ। ତ ଭିଡ଼ିଓ ଯଦି ଆମର ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମକୁ ଆଣିକି ଚକୋଲେଟ୍ ଦେବାକୁ ପଡ଼ିବ।